Odisha, Taste of Odisha.
ନମସ୍କାର, ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କିଛି ନୂଆ ପୁରୁଣା ସୁଆଦିଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଚର୍ଚ୍ଚିକା ବଜାରରେ ଏବଂ ବାହାରିଛୁ ଯାଇତୋଟା, ଯେଉଁଠୁ ଦର୍ଶକମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ସୁଆଦିଆ ଖାଇବାକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ଯାଇତୋଟା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
କଳାସୀ, ଶୁଭଶ୍ରୀ କୁଆଡ଼େ ଗଲ? ଜଲ୍ଦି ଆସ।
ହଁ ବୋଉ, ଆସିଲୁ ଆସିଲୁ।
ଆସ ଆସ। କଖାରୁ ପତ୍ର ଆଉ କଦଳୀ ପତ୍ର ଆଣିଛଟି?
ହଁ, ସବୁ ନେଇ ଆସିଛୁ, ସେକିକି ସବୁ ନେଇ ଆସିଛୁ।
ପାଟୁଙ୍ଗା ନେଇ ଆସିଛି।
ଆଉ ତୋର ପଣସ ଛଡ଼ା ସବୁ ସରିଗଲା?
ହଁ, ସରିଗଲାଣି।
ମାଉସୀ ନମସ୍କାର। ଆଉ କ'ଣ ସମସ୍ତେ ଭଲ ଅଛନ୍ତି? ଆରେ ହାଇ ଶୁଭଶ୍ରୀ।
ହାଇ, ବସ।
ଆଉ ଭଲ ଅଛ ତ? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଶୁଭଶ୍ରୀ, ଯିଏକି ଆଜି ଆମକୁ ଇନଭିଟେସନ ଦେଇଥିଲେ, ନିମନ୍ତ୍ରଣ କରିଛନ୍ତି ଆଉ ବଢ଼ିଆ ବଢ଼ିଆ ଖାଇବେ ଖୁଆଇବେ ବୋଲି କହିଛନ୍ତି। ହ୍ୱାଟ୍ସଆପ୍ରେ କଥା ହେଇଥିଲି, ଫୋନ୍ରେ କଥା ହେଇଥିଲି, ତମକୁ ତ ଦେଖି ଦେଖି ଚିହ୍ନିଦେଲି, ହେଲେ ଅପାଙ୍କୁ ଜାଣିପାରୁନି।
ସେ ହେଉଛନ୍ତି ମୋ ବଡ଼ ଭଉଣୀ।
ଆଚ୍ଛା।
କଳାଶ୍ରୀ।
ଆରେ ଅପା ନମସ୍କାର, ଭଲ ଅଛନ୍ତି ତ? ଯାହା ବି କୁହନ୍ତୁ, ଅପାଙ୍କର ହସ ପୁରା ଲକ୍ଷେ ଟଙ୍କା। ଆଚ୍ଛା ଶୁଭଶ୍ରୀ, ମାଉସୀଙ୍କ ନାଁଟା?
ପୁଷ୍ପଲତା।
ଆହ, ଆମ ପୁଷ୍ପା ମାଉସୀ। ଏ ମାଉସୀ, କ'ଣ ପଣସ କଠା ବାଛୁଛନ୍ତି? କ'ଣ ସନ୍ତୁଳା କରିବେ କି?
ନାଇଁ।
ଆଉ?
ପଣସ କଠା ପତ୍ର ପୋଡ଼ା ହବ।
ବଢ଼ିଆ ଟେଷ୍ଟି ଲାଗିବ।
ଆଁ?
ସେଥିରେ ଟିକେ ଚିଙ୍ଗୁଡ଼ି ପକେଇ ଦେଇକି ପୋଡ଼ିଦେବେ, ପୁରା ମସ୍ତ ଲାଗିବ।
ତମେ ଆଜି ମୋ ପାଇଁ କ'ଣ କରିବ?
ମୁଁ ଆଜି କରିବି ଲାଉର ବରା।
ଆଚ୍ଛା କଳାଶ୍ରୀ ଅପା, ତମେ ଆଜି ମୋତେ କ'ଣ ଖୁଆଇବ?
ମୁଁ ଆଜି ଗୋଟେ ଅଟାରେ ରାଶି ପକେଇକି ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମଟେ ଖୁଆଇବି।
Wow, interesting. ଦେଖନ୍ତୁ, ଆଜି ଏପିସୋଡରେ ପୁରା ବଢ଼ିଆ ବଢ଼ିଆ ରେସିପି ସବୁ ଅଛି, ଦେଖିବା, ଶିଖିବା, ଖାଇବା। ମାଉସୀ, ଆଉ ଅପେକ୍ଷା କରିହେବନି, ପ୍ରଥମେ ଆପଣ ସେ ପଣସ କଠାର ପତ୍ରପୋଡ଼ା କେମିତି ହେଉଛି ସେଇଟା ମୋତେ ଖୁଆନ୍ତୁ, ଖାଇବା। ତେବେ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି ପଣସ କଠାରେ ଚିଙ୍ଗୁଡ଼ି ପଡ଼ି ପତ୍ରପୋଡ଼ା। ଦେଖନ୍ତୁ, ମାଉସୀ ଆମର କେତେ ସାରା ସାମଗ୍ରୀ ସବୁ ରଖିଛନ୍ତି, ଯେଉଁଥିରେ କି ବନେଇବେ ଆମର ପଣସ କଠା ଚିଙ୍ଗୁଡ଼ି ପତ୍ରପୋଡ଼ା। ପ୍ରଥମତଃ ଦେଖନ୍ତୁ, ମାଉସୀ ଆମର ବଢ଼ିଆ କଷି ପଣସ କଟାକୁ ବଢ଼ିଆ ଭାବରେ କାଟିକି ଏଠି ରଖିଛନ୍ତି। ତା ସହିତ କଞ୍ଚା ଲଙ୍କା ଆଉ ଏଠି ଅଛି ଚିଙ୍ଗୁଡ଼ି, ତା ସାଙ୍ଗରେ କଟା ପିଆଜ ଅଛି, ଏଠି ହଳଦୀ ଗୁଣ୍ଡ, ତା ସାଙ୍ଗରେ ରସୁଣ ଛେଚିକି ରଖିଛନ୍ତି। ଏଇ ଯେଉଁ ବେସରଟା ବନେଇଛନ୍ତି, ତା ଦେହରେ କ'ଣ କ'ଣ ପକେଇ ବାଟିଛନ୍ତି?
କଞ୍ଚା ଲଙ୍କା, ସୋରିଷ, ରସୁଣ।
ତା ସାଙ୍ଗରେ ସୋରିଷ ତେଲ, ଲୁଣ ଅଛି। ସବୁ ଜିନିଷ ରେଡ଼ି ହେଇକି ଅଛି। ଆଉ ମାଉସୀ ଆମର ରଖିଛନ୍ତି କଦଳୀ ପତ୍ର ଏଠି ସେକିକି, ତା ସାଙ୍ଗରେ କଖାରୁ ପତ୍ର। ଭାରି ବଢ଼ିଆ ହବ। ଦେଖିବା ମାଉସୀ ଆମର କେଉଁ ପ୍ରୋସେସରେ ଆଜି ବନଉଛନ୍ତି। ଆଚ୍ଛା ମାଉସୀ, ପ୍ରଥମେ କ'ଣ ପକେଇବା କହିଲେ ଏଥିରେ ପଣସ କଠାରେ?
ପ୍ରଥମେ ଚିଙ୍ଗୁଡ଼ି ପକେଇଦେବା। ପୁପୁନ, ମୋତେ ବେସରଟା ଦେଲୁ।
ମାଉସୀ, ମୁଁ ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ଦେଉଛି।
ପୁପୁନ, ମୋତେ ପିଆଜଟା ଦେ।
ଆଚ୍ଛା ମାଉସୀ, କଟା ପିଆଜ ତ ଦେଲି, ଏବେ କ'ଣ ପକେଇବା କୁହନ୍ତୁ?
ତୁ କହୁନୁ କ'ଣ ପକେଇବା।
ମୁଁ କହିବି? ମୁଁ ଯେମିତି ରୋଷେଇ ଜାଣିନି, ଆଉ କ'ଣ ପିଆଜ ପଡ଼ି ସାରିଲା ରସୁଣ ପଡ଼ିବ, ଏଇଟା ଗୋଟେ କଥା। ରସୁଣ ପକଉଛି, ଛେଚା ରସୁଣ। ତାପରେ ମାଉସୀ ମୁଁ ପକେଇ ଦେଉଛି ବର୍ତ୍ତମାନ ଆମ ପାଖରେ ସବୁ ଥିବା ରାଗ ଜିନିଷଟି, ଯାହାକି କଞ୍ଚା ଲଙ୍କା। ମାଉସୀ, ଲୁଣ ତ ଆମର ବୋଧେ ପଡ଼ିଛି କୋଉଥିରେ କହିଲେ? ଆମ ଯୋଉ ଚିଙ୍ଗୁଡ଼ିରେ। ଆଉ ବେଶୀ ପକେଇବାନି, ଟିକେ ଯେତିକି ପଣସ କଟାକୁ ଦରକାର ମସଲା ମସଲି ସେତିକି ପକେଇବା। ଲାଷ୍ଟରେ ଆମର ରହିଲା ଘଣା ପେଶା ସୋରିଷ ତେଲ। ବଢ଼ିଆ ଭାବରେ ଗୋଳେଇ ଦିଅନ୍ତୁ, ତାପରେ ପତ୍ରରେ ବାନ୍ଧିବା ନା କ'ଣ? ହଁ, ଗୋଳାନ୍ତୁ।
ପୁପୁନ, ଗୋଳା ସରିଗଲା, ପତ୍ର ଆଣ, ଏବେ ବାନ୍ଧିବା।
ଆଚ୍ଛା, ମସଲା ମସଲି ବଢ଼ିଆ ଭାବରେ ମିଶିଗଲା ଆମର ପଣସ କଠା ସହିତ। ବର୍ତ୍ତମାନ ତାକୁ ପତ୍ରରେ ବାନ୍ଧିବାର ସମୟ ଆସିଗଲା। ମାଉସୀ, ମୁଁ ଏଇଠି ଧରିଛି, ଆପଣ କ'ଣ ପ୍ରଥମେ ଦେଲି କଦଳୀ ପତ୍ର, ତାପରେ ଏଇ ଯେଉଁ କଖାରୁ ପତ୍ର ଦେବି ତ? ତାପରେ ଆଉ ଦେଇଦେବା କଖାରୁ ପତ୍ର, ପୁଣି ଦେଇଦେବା କଦଳୀ ପତ୍ର, ତାପରେ ବାନ୍ଧିଦେବା। ତାପରେ ଦେବା ପୁଣି କଦଳୀ ପତ୍ର, ତାକୁ ଗୁଡ଼େଇବା। ଆଚ୍ଛା ମାଉସୀ, ଆକୁ ତ ବଢ଼ିଆ ଭାବରେ ବାନ୍ଧିଦେଲେ, ଏବେ କ'ଣ କରିବା?
ନିଆଁ ରଡ଼ କରି ରଖିଛି, ତାକୁ ନେଇ ପଡ଼ିବା ଆଉ।
ମାଉସୀ ଆମର ନିଆଁ ରଡ଼ କରି ରଖିଛନ୍ତି, ଆକୁ ନେଇକି ନିଆଁ ରଡ଼ରେ ପଡ଼ିବା। କ'ଣ ଘଷି ନିଆଁ?
ଘଷି କାଠ
ମିଶିକି ଅଛି।
ତାହେଲେ ତ ବଢ଼ିଆ ହବ। ଆଉ ଚାଲନ୍ତୁ ଯିବା ପୋଡ଼ିବା। ବଢ଼ିଆ ହେଇଛି। କ'ଣ ନିଆଁ ରଡ଼ ପୁରା ରେଡି। ମାଉସୀ, ଏଇଥିରେ ପୋଡ଼ିବା ତ?
ହଁ।
ବର୍ତ୍ତମାନ ଯେଉଁ ଆମର ପତ୍ର ଗୁଡ଼ା ହେଇକି ବନ୍ଧା ହେଇକି ରଖା ହେଇଛି ପଣସ କଠା ଆଉ ଚିଙ୍ଗୁଡ଼ିରେ, ସେଇଟା ବର୍ତ୍ତମାନ ଦେଇଦେଲେ। ତା ଉପରେ ଯେଉଁ ଆମର ଏଇଠି ଘଷି ରଖା ହେଇଛି ତାକୁ ଦେଇଦେବା। ଇଏ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
15 ମିନିଟ୍ ଖଣ୍ଡେ ଲାଗିବ ଆଉ।
ତାପରେ ଆମେ କାଢ଼ିବା, ଦେଖିବା କେତେ ବଢ଼ିଆ ଭାବରେ ହେଇଛି ଆମର ପଣସ କଠା ପତ୍ର ପୋଡ଼ା। ପାଖାପାଖି ତ 15-20 ମିନିଟ୍ ହେଇଗଲାଣି। ଟିକେ କାଢ଼ିକି ଦେଖିବା କି ହେଇଥିବ ନା ନାହିଁ?
ହଁ, କାଢ଼ିକି ଦେଖିବା ଆଉ।
ଦେଖିବା।
ହଁ,
ୱାଓ, ଇଣ୍ଟରେଷ୍ଟିଂ!
ବଢ଼ିଆ ସିଝିଯାଇଛି।
ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ସେଥିରେ ତା ଟେକ୍ସଚରଟା କେମିତି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ଯେଉଁ କଖାରୁ ପତ୍ରଟି ଥିଲା ତାକୁ ନେଇକି ଆମେ ଲଗେଇକି ଖାଇବା ପଣସ କଠା ଚିଙ୍ଗୁଡ଼ି ପତ୍ର ପୋଡ଼ାରେ।
ପୁଅ, ବଢ଼ିଆ ହେଇଛି।
ବାহ ମାଉସୀ, ଆଉ ପଚାରନ୍ତୁନି, ମୁଁ ଆଉ ହାତକୁ ପାଟିକି କଣ୍ଟ୍ରୋଲ କରିପାରୁନି।
ହଁ।
ଏତେ ବଢ଼ିଆ ଟେଷ୍ଟ ଆଜ୍ଞା ହେଇଛି, ଆପଣ ବିଲିଭ୍ କରିପାରିବେନି। ସ୍ପେଶାଲି ଯେଉଁ ପଣସ କଟା ସହିତ ଯେଉଁ ଚିଙ୍ଗୁଡ଼ି, ତା ସାଙ୍ଗରେ ସୋରିଷ ବେସର, ୱା ହା ହା, ପୋଡ଼ିଗଲା ପରେ ଯେଉଁ ଫ୍ଲେଭରଟା ଆସୁଛି ପାଟିକି ଭାରି ବଢ଼ିଆ ଲାଗୁଛି ଆଜ୍ଞା।
ହଁ।
ଘରେ ଆମ ପଣସ କଠାରେ ତରକାରୀ କରି ଖାଉଛନ୍ତି, ପଣସ କଠା ଡାଲମା କରି ଖାଉଛନ୍ତି, ବଟ୍ ଏ ଯେଉଁ ପୋଡ଼ା ନା ଆଜ୍ଞା, ଆମ ଗାଁ ହାଣ୍ଡିଶାଳ ପାଇଁ ହେଉଛି ପୁରୁଣା ଖାଇବା। ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ତା ସାଙ୍ଗରେ କଖାରୁ ପତ୍ରକୁ ଏମିତି ଲଗେଇ ଖାଆନ୍ତୁ। ଆମର ସ୍ପେଶାଲ ରେସିପି ପଣସ କଠା ଚିଙ୍ଗୁଡ଼ି ପତ୍ର ପୋଡ଼ା, ଟେଷ୍ଟରେ ସବୁଠୁ ବେଷ୍ଟ। ଆଉ ଡେରି କରନ୍ତୁନି ଆଜ୍ଞା, ଘରେ କରନ୍ତୁ ଆଉ ସମସ୍ତଙ୍କ ସହିତ ମିଶି ଖାଆନ୍ତୁ ପଣସ କଠା ଚିଙ୍ଗୁଡ଼ି ପତ୍ର ପୋଡ଼ା। ୱାଓ!
ପଣସକଠା ଚିଙ୍ଗୁଡ଼ି ପତ୍ରପୋଡ଼ା। ଚିଙ୍ଗୁଡ଼ିକୁ ବାଛି ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳାଇ ଭାଜି ରଖନ୍ତୁ। ପଣସ କଠାକୁ ଛୋଟ ଛୋଟ କରି କାଟି ଧୋଇ ରଖନ୍ତୁ। ପଣସ କଠାରେ ଭଜା ଚିଙ୍ଗୁଡ଼ି, କଞ୍ଚାଲଙ୍କା, ରସୁଣ, ସୋରିଷ ବେସର ବଟା, ହଳଦୀ ଗୁଣ୍ଡ, କଟା ପିଆଜ, ଛେଚା ରସୁଣ, ଗୋଟା କଞ୍ଚାଲଙ୍କା ଓ ସୋରିଷ ତେଲ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳା ପଣସ କଠାକୁ ପ୍ରଥମେ କଖାରୁ ପତ୍ରରେ ରଖି ତା ଉପରେ କଦଳୀ ପତ୍ର ଦେଇ ଗୁଡ଼ାଇ କଦଳୀ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ଚୁଲିରେ ନିଆଁ ଆଞ୍ଚ କରି ଏହାକୁ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ପଣସ କଠା ଚିଙ୍ଗୁଡ଼ି ପତ୍ରପୋଡ଼ା।
ଏବେ ଆମେ ଖାଇବା purely authentic and traditional Odia recipe, ଯେଉଁଟାକି ତିଆରି ହେବ ଅଟା ଆଉ ରାଶିରେ। ଦେଖିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ପରେ।
Taste of Odisha, Taste of Odisha.
Baripada mutton ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏବେ ଆମେ ଖାଇବା ରାଶି ଆଉ ଅଟାରେ ତିଆରି ଗୋଟେ ୟୁନିକ୍ ରେସିପି, ଆଉ ଯାହାକୁ ବନେଇବେ ଆମ କଳାଶ୍ରୀ ଅପା। ଆଚ୍ଛା ଅପା, ଆଜି ମୋତେ କ'ଣ ଖୁଆଇବେ କହିଲେ?
ରାଶି ଅଟା ମସଲା।
ରାଶି ଅଟା ମସଲା ମାନେ କ'ଣ ଅଟାରେ ରାଶି ପକେଇକି ଫ୍ରାଏ କରିଦେବେ?
ନା ନା ନା, ଅଟାରେ ସବୁ ଗୁଡ଼ାକ ଭେଜିଟେବୁଲ୍ ପଡ଼ିକି ସେଇଟା ଗୋଟେ ତାର ମିକ୍ସଚର୍ ତିଆରି ହେବ।
ଆଉ ଅଟାରେ ଭେଜିସ୍ ପଡ଼ିବ, ତାର ଗୋଟେ ମିକ୍ସଚର ତିଆରି ହେବ।
ମିକ୍ସଚର୍ ମିକ୍ସଚର୍ ତିଆରି ହେବ। ମିକ୍ସଚର୍ ହେଇକି ସେଇଟା ପିଠା ଟାଇପ୍ର ସେଇଟା ବନାଯିବ।
ତ ଡେଫିନେଟଲି ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଆମେ ଦେଖିବା, ଶିଖିବା ଆଉ ଚାଖିବା। କିନ୍ତୁ ଏବେ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଏଠି ଆଶୀର୍ବାଦର ଶୁଦ୍ଧ ଚକି ଅଟା ରଖାହେଇଛି, ଯେଉଁଥିରେ ଅଛି 0% ମଇଦା, 100% ଅଟା। ତା ସାଙ୍ଗରେ ଅଛି ଏଠି ସୁଜି, ଦହି ରଖିଛନ୍ତି। ଦହି ବି ପଡ଼ିବ?
ହଁ, ଦହିଟା ବି ଆଡ଼୍ ହେବ।
ଆରେ ବାহ, ଦହି ପେଟକୁ ଥଣ୍ଡା, ମାନେ ଖରାଦିନ ବଢ଼ିଆ ବଢ଼ିଆ ଜିନିଷ। ତା ସାଙ୍ଗରେ ଏଇଟା ଲୁଣ ନା? ଆଉ ରାଶି ରଖାହେଇଛି।
ହଁ, ଲୁଣ।
ତା ସାଙ୍ଗରେ ଭେଜିଟେବୁଲରେ ଦେଖନ୍ତୁ ଏଠି ରଖାହେଇଛି ଆମର କ୍ୟାପ୍ସିକମ୍, କଞ୍ଚା ଲଙ୍କା ପୁରା ବାଡ଼ିରୁ ତୋଳିକି ଆଣିଛନ୍ତି ନାଇଁ କି?
ବାଡ଼ି ତୋଳା ଲଙ୍କା, ବହୁତ ରାଗ।
ପୁରା ରାଗ ଲଙ୍କା, ଅଳ୍ପ ଦେବେ, ବେଶୀ ଦେବେନି।
ହଁ।
ତା ସାଙ୍ଗରେ ଦେଖନ୍ତୁ ପନିର ପୁରା ଗ୍ରେଟ୍ କରାହେଇ ଛୋଟ ଛୋଟ କରାହେଇକି ରଖାହେଇଛି। ଏଠି ରଖାହେଇଛି ଆମର ବିଟ୍, ତା ସାଙ୍ଗରେ ଏଠି ଗାଜର ବି ଅଛି।
ବିଟ୍, ଗାଜର।
ୱାଓ, ଛୋଟ ଛୋଟ କଟା ପିଆଜ ଅଛି, ଟମାଟୋ ବି ପୁରା ଛୋଟ ଛୋଟ କଟା ପୁରା ରେଡି ହେଇକି ରଖାହେଇଛି। ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଅଟାରେ ଦହି ଆଉ ସୁଜି ଦେଇକି ତାକୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା, ଲୁଣ ଦେଇକି।
ଓକେ, ଦହି ତ ପକେଇଦେଲେ, ତାପରେ କ'ଣ ପକେଇବା?
ତାପରେ ଲୁଣ ଟିକେ ପକାଇବା, ଟେଷ୍ଟ ହିସାବରେ ଲୁଣଟା ପକାଇବା।
ଓକେ, ତାପରେ ଏବେ କ'ଣ କରିବା?
ଏଟାକୁ ପାଣି ଦେଇକି ଆଡ଼୍ କରିଦେବା, ମିକ୍ସ କରିକି, ମିକ୍ସ କରିକି।
ପାଣି ଦେଇ ମିକ୍ସ କରିବା ତ? ଓକେ, ବୁଝିଲେ ଅପା, ଇଏ ହେଉଛି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଆଉ ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର, ଯେଉଁଟା ହେଲ୍ଥ ପାଇଁ ବହୁତ ହି ଭଲ।
ପୁପୁନ, ଦେଖ, ଏବେ ଏଇଟା ଭଲ ଭାବେ ମିଶିଗଲାଣି। ଏବେ ଏଥିରେ ଆମେ ସବୁ ପରିବା ଗୁଡ଼ାକ ମିଶେଇଦେବା।
ଭେଜିସ୍ ଗୁଡ଼ା ପକେଇବା ତ? ତାହେଲେ ପ୍ରଥମେ କ୍ୟାପ୍ସିକମ୍ରେ ଆରମ୍ଭ କରିବା।
କ୍ୟାପ୍ସିକମ୍,
ବିଟ୍,
ବିଟ୍, ଗାଜର, ପିଆଜ, କଞ୍ଚା ଲଙ୍କା।
ଦେନ୍ ଓକେ,
ଏବେ ଟମାଟୋ ଆଡ଼୍ କରିବା।
ତାହେଲେ ଏବେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦିଅନ୍ତୁ। ଆଚ୍ଛା ଅପା, ଇଏ ତ ବଢ଼ିଆ ଭାବରେ ପୁରା ମିକ୍ସ ହେଇଗଲାଣି, ଆଉ ଯେଉଁ ବିଟ୍ରୁଟ୍ ପଡ଼ିଥିଲା ତା ପୁରା ଟେକ୍ସଚରକୁ ବି ଚେଞ୍ଜ କରିସାରିଲାଣି। ଏବେ କ'ଣ କରିବା?
ଏବେ ତ ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱାଟାକୁ ଗରମ କରିବା।
ଆଚ୍ଛା,
ପୁପୁନ, ଏବେ ତ ତେଲ ତାତିଗଲା। ଏବେ ଆମେ ଅଟା ମସଲାଟାକୁ ପକାଇବା। ପୁପୁନ, ଏଥିରେ ଆମେ ଏବେ ରାଶି ପକାଇବା।
ଠିକ୍ ଅଛି।
ଏଥିରେ ଏବେ ଆମେ ପନିରଟାକୁ ବି ଆଡ଼୍ କରିବା।
ଆଚ୍ଛା
ଏବେ ଆକୁ ଆମେ ଘୋଡ଼େଇ ଦେବା। ସେ ଟିକେ ହେଇସାରିଲା ପରେ ତାପରେ ତାକୁ ଆମେ କାଢ଼ିବା।
ଆଚ୍ଛା, କାଢ଼ିବା, କାରଣ ଭେଜିସ୍ ଗୁଡ଼ା ପଡ଼ିଛି, ସେ ଟିକେ ତା ଭିତରେ ସିଝିବ ନା ଆଉ। ଆଚ୍ଛା ଅପା, ପାଖାପାଖି ତ 2-3 ମିନିଟ୍ ହେଇଗଲାଣି, ଏବେ ଟିକେ ଚେକ୍ କରିବା ହେଇଥିବ କି ନାହିଁ।
ଚେକ୍ କରିବା, ହେଇଯିବଣି ସେ।
ୱାଓ, ଦେଖନ୍ତୁ କେତେ ବଢ଼ିଆର ଟେକ୍ସଚର ଯେଉଁ ପନିର ଉପରେ ପଡ଼ିଥିଲା, ତା ସାଙ୍ଗକୁ ରାଶି ସେ ପୁରା ତା ସାଙ୍ଗରେ ମିଶି ଯାଇଛି, ଆଉ ତା ଟେକ୍ସଚର ୱାଓ ଆମେଜିଂ। ଅପା, ଓଲଟିବା ପାଇଁ ହେଇଗଲାଣି ତ?
ଏବେ ତାକୁ, ହଁ, ଏବେ ୟାକୁ ଆମେ ଓଲଟେଇ ଦେବା।
ଆଉ ଅପେକ୍ଷା କରିହେବନି, ଫଟାଫଟ ଓଲଟାନ୍ତୁ, ଆଉ ଟିକେ ହେଇଗଲା ପରେ ଟେଷ୍ଟ କରିବା।
ପୁପୁନ, ଏବେ ଏଇଟା ହେଇଗଲା। ଏବେ ୟାକୁ, ହଁ, ଏବେ ୟାକୁ ଓଲଟେଇବା, ଦେଖିବା।
କମ୍ପ୍ଲିଟ୍, କାଢ଼ିବା।
ଓଲଟେଇକି ଦେଖିକି ତାପରେ କାଢ଼ି ନେବା। ଏଇଟା ପୁରା କମ୍ପ୍ଲିଟ୍।
ୱାଓ, ମତେ ଲାଗୁଛି ପୁରା କମ୍ପ୍ଲିଟ୍। ଦେଖନ୍ତୁ ଉପରୁ ଯେଉଁ କ୍ରିସ୍ପି ହେଇ ଆସିଲାଣି ଟିକେ ଟିକେ। ଦିଅନ୍ତୁ, କାଢ଼ନ୍ତୁ, ଆଉ ଅପେକ୍ଷା କରିହେବନି। ଏବେ ଆମେ ଟେଷ୍ଟ କରିବା ରାଶି ଅଟା ମସଲା। ଆଚ୍ଛା ଅପା, ଏବେ ଖାଇବା?
ନା ନା, ଆକୁ ଆ ପୂର୍ବରୁ କାଟି ନେବା।
ଆଉ
କାଟି ନେଲେ ସେଟା ଖାଇବା।
କାଟି ମାନେ ଚାରି ଫାଳ କରିଦେବେ।
ଏବେ ପୁପୁନ, ମୁଁ ତୁମକୁ ରାଶି ଅଟା ମସଲା ଦେଉଛି, ଟେଷ୍ଟ କରି କୁହ କେମିତି ହେଇଛି।
ତାହେଲେ ଖାଇବା, ଦେଖିବା କେମିତି ହେଇଛି ଆମ ଅପାଙ୍କ ହାତ ତିଆରି ରାଶି ଅଟା ମସଲା।
ପୁପୁନ, କେମିତି ହେଇଛି?
ପୁରା ଜବରଦସ୍ତ ହେଇଛି। ସ୍ପେଶାଲି ଆର ଟେଷ୍ଟ କଥା ଯଦି ମୁଁ କହିବି ଅପା, ମାନେ ଅଟା ସହିତ ଯେଉଁ ଆପଣ ଦହି ଆଉ ସୁଜିର ଯେଉଁ କମ୍ବିନେସନଟା, ଯେହେତୁ ଆପଣ ଦହିଟା ଦେଇ ଦେଇଛନ୍ତି, ସେଟାକୁ କ'ଣ କହିଲେ ଫୁଲକା ଫୁଲକା ସେ ସଫ୍ଟ କରିଦେଇଛି ଭିତରୁ। ଯେତେବେଳେ ଖାଇଲା ବେଳକୁ ଗୋଟେ ବାଇଟ୍ ନେଲା ବେଳକୁ ପୁରା ସଫ୍ଟ ସଫ୍ଟ ଫିଲ୍ ହେଉଛି। ଆଉ ଯେଉଁ ରାଶିଟି ଆପଣ ଉପରେ ଦେଇଛନ୍ତି, ରାଶିଟା ଟିକେ ଉପରୁ କ୍ରଞ୍ଚି ବା କ୍ରିସ୍ପି କରିଦେଇଛି। ଯେଉଁ ଭେଜିସ୍ ଆପଣ ପକାଇ ଦେଇଛନ୍ତି, ତା ସାଙ୍ଗରେ ପନିର, ସେ ତା ସହିତ ମିଶିଗଲା ପରେ ଯେଉଁଟା ମିକ୍ସ ଟେଷ୍ଟଟା ପାଟିରେ ଆସୁଛି ନା, ସିଏ ହିଁ ହେଉଛି ଆର ୟୁନିକନେସ୍। ମୁଁ ରେକମେଣ୍ଡ କରୁଛି ଆପଣ ଡେଫିନେଟଲି ରେସିପି ଘରେ ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ। ରାଶି ଅଟା ମସଲା ଟେଷ୍ଟରେ ବେଷ୍ଟ।
ରାଶି ଅଟା ମସଲା। ଅଟାରେ ସୁଜି, ଦହି, ଲୁଣ ଓ ପାଣି ଦେଇ ଗୋଳାଇ ଏକ ଘୋଳ ପ୍ରସ୍ତୁତ କରନ୍ତୁ। ଏହାପରେ ଅଟା ଘୋଳରେ କଟା କ୍ୟାପ୍ସିକମ୍, କଟା ବିଟ୍, କଟା ଗାଜର, କଟା ପିଆଜ, କଟା କଞ୍ଚାଲଙ୍କା ଓ କଟା ଟମାଟୋ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ସେଥିରେ ଅଟା ମସଲାକୁ ଦେଇ ତା ଉପରେ ରାଶି ଓ ଛୋଟ ଛୋଟ ବଟା ପନିରକୁ ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଏହାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ରାଶି ଅଟା ମସଲା।
ଆଜିର ଏ ସନ୍ଧ୍ୟାରେ ଆମେ ଖାଇବା ଲାଉର ଗୋଟେ ସୁଆଦିଆ ବରା, ଯାହାକୁ ବନେଇବେ ଆମ ଶୁଭଶ୍ରୀ। ଆଚ୍ଛା ଶୁଭଶ୍ରୀ, ଯେମିତି ତମେ କହିଥିଲ, ୟା ନାଁଟା ଲାଉ ବରା, ଆଉ
ନା ନା ନା, ଏଇଟା ହେଉଛି ଲାଉ ପୋସ୍ତ ତାୱା ବରା।
ମତେ ଆଗ କୁହ, ଏଇ ଯୋଉ ଲାଉ ପୋସ୍ତ ତାୱା ବରା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ?
ଲାଉର ବଟା, ଚାଉଳ, ଅରୁଆ ଚାଉଳକୁ ଧୋଇ ଦେଇକି ତାକୁ କିଛି ସମୟ ରଖିକି ବତୁରେଇ ରଖିଦେଇକି, ହଁ, ସେଥିରେ ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ତାକୁ ସବୁ ବଟା ହେଇଛି।
ପାଣିରେ ବତୁରେଇକି ରଖିଦେଲା, ନର୍ମାଲ ଆମେ ବରା ପାଇଁ ଯେମିତି ଚାଉଳ ଭିଜାଉ। ଓକେ, ଓକେ, ହଁ ହଁ। ତା ସାଙ୍ଗରେ ଅଛି ଲୁଣ, ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଚ୍ଛା ଶୁଭଶ୍ରୀ, ଏଇଟା ଗୋଟେ କ'ଣ ରଖିଛ ଏଠି?
ମଇଦା।
ଆଚ୍ଛା, ମଇଦା ରଖାହେଇଛି। ତା ସାଙ୍ଗରେ ଦେଖନ୍ତୁ ବଢ଼ିଆ ପୋସ୍ତ ରଖାହେଇଛି। ତା ସାଙ୍ଗରେ ଅଛି ଆମର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ଏଇଟା କ'ଣ?
ବ୍ରେଡ୍ କର୍ଣ୍ଣଟା।
ଆଚ୍ଛା ଶୁଭଶ୍ରୀ, ୟାର ପ୍ରୋସେସ୍ କ'ଣ ଟିକେ କହିଲ?
ପ୍ରଥମେ ଆମେ ସବୁକୁ ଗୋଳେଇ ନେବା।
ମିକ୍ସ କରିବା ତ?
ହଁ, ମିକ୍ସ।
ଓକେ, ପ୍ରଥମେ କ'ଣ ଦେବି କୁହ?
ପ୍ରଥମେ ଲାଉଟାକୁ ଦେଇଦିଅନ୍ତୁ। ତାପରେ ହଳଦୀରୁ ଜଷ୍ଟ ଟିକେ ପକାନ୍ତୁ, ଲୁଣ ସ୍ୱାଦ ଅନୁସାରେ।
ଓକେ, ତାପରେ ଲଙ୍କାଗୁଣ୍ଡ ଦେବା?
ହଁ, ଲଙ୍କାଗୁଣ୍ଡ।
ଆଚ୍ଛା ଶୁଭଶ୍ରୀ, ଏବେ କ'ଣ ପକେଇବା?
ମଇଦା ପକେଇବା।
ଦେନ୍ କ'ଣ ପକେଇବା?
ବ୍ରେଡ୍ କର୍ଣ୍ଣଟା ପକେଇବା।
ଦେନ୍ ଆମେ ମିକ୍ସ କରିବା ତ?
ହଁ, ମିକ୍ସ କରିବା।
ଆଉ ଡେରି କାହିଁ କରୁଛ, ଫଟାଫଟ କର, ଭୋକ ହେଲାଣି ପରା, ସନ୍ଧ୍ୟା ହେଲାଣି, ସ୍ନାକ୍ସ ଖାଇବା ନା ଆଉ।
ପୁପୁନ ଭାଇ, ଏବେ ଗୋଳା ହେଇଗଲା।
ଓକେ।
ଆମେ ଏବେ ତାୱାରେ ବରା କରିବା। ପୁପୁନ ଭାଇ, ଏବେ ତେଲ ତାତିଗଲା। ମୁଁ ଏବେ ବରା କରିବି, ଆପଣ ଟିକେ ପୋସ୍ତକଟା ଧରନ୍ତୁ।
ହଁ, କ'ଣ କରିବା? ଓକେ।
ପୁପୁନ ଭାଇ, ଏବେ ଓଲଟେଇ ଦେବାକୁ।
ଠିକ୍ ଅଛି, ଓଲଟା।
ହେଇଗଲାଣି। ପୁପୁନ ଭାଇ, ଏବେ ହେଇଗଲା।
ଆଚ୍ଛା, ମାନେ ବରା ଆମର କମ୍ପ୍ଲିଟ୍?
ହଁ, କମ୍ପ୍ଲିଟ୍।
କାଢ଼ିବା?
ହଁ, କାଢ଼ିବା। ପୁପୁନ ଭାଇ, ମୁଁ ଏବେ ଦଉଛି ଲାଉ ପୋସ୍ତ ତାୱା ବରା, ଟେଷ୍ଟ କର କେମିତି ଲାଗୁଛି ଦେଖ।
ଆଚ୍ଛା, ଆଉ ଡେରି କରନି, ପ୍ରବଳ ଭୋକ। ବର୍ତ୍ତମାନ ଖାଇବା ଲାଉ ପୋସ୍ତ ତାୱା ବରା, ପୁରା ଗରମା ଗରମ ଅଛି। ଆରେ ବାহ, ବଢ଼ିଆ କ୍ରଞ୍ଚି ହେଇଛି, ବଟ୍ ଭିତରୁ ଟିକେ ସଫ୍ଟ ଅଛି, ଯେହେତୁ ଆମେ ମଇଦା ପକେଇଥିଲେ ଆଉ ତା ଉପରେ ଯେଉଁ ଆମେ ପୋସ୍ତ ପକେଇ ନାହାନ୍ତି କି, ପୁରା ସେ ପୋସ୍ତର ଟେଷ୍ଟଟା ହିଁ ୟାକୁ ଏନହାନ୍ସ କରୁଛି, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ବାহ, ନର୍ମାଲି ଆମ ଇଭିନିଂ ଟାଇମ୍ରେ ଚା ସହିତ ୟାକୁ ଖାଇପାରିବେ, ଭାରି ବଢ଼ିଆ ଲାଗିବ। ମର୍ଣ୍ଣିଂରେ ବି ଆପଣ କରି ଖାଇପାରିବେ, କିଛି ଅସୁବିଧା ନାହିଁ। ତା ଛଡ଼ା ଏତେ ବଢ଼ିଆ ଗୋଟେ ହେଲ୍ଦି ରେସିପି ଯେଉଁଟାକି ଲାଉରେ ତିଆରି। କିନ୍ତୁ ଯଦି ଗୋଟେ ୟୁନିକ୍ ଷ୍ଟାର୍ଟର କୁହନ୍ତୁ ବା ସ୍ନାକ୍ସ କୁହନ୍ତୁ, ଯଦି ଆମେ କରିବା ପାଇଁ ଚାହିଁବା, ଏଇ ରେସିପିଟି ହିଁ ପ୍ରିଫର କରିବା। ବିଲକୁଲ ବି ଡେରି କରନ୍ତୁନି, ଘରେ ଲାଉ
ପୋସ୍ତ ତାୱା ବରା
କରନ୍ତୁ ଆଉ ଆନନ୍ଦରେ ଏନ୍ଜୟ କରନ୍ତୁ।
ଲାଉ ପୋସ୍ତ ତାୱା ବରା। ଲାଉକୁ କାଟି ଗ୍ରାଇଣ୍ଡିଂ କରି ରଖନ୍ତୁ। ଅରୁଆ ଚାଉଳକୁ ବତୁରାଇ ସେଥିରେ ଜିରା, ଶୁଖିଲା ଲଙ୍କା, ପିଆଜ, ରସୁଣ ପକାଇ ବାଟି ରଖନ୍ତୁ। ଚାଉଳ ବଟାରେ ଲାଉ ବଟା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ମଇଦା, ବ୍ରେଡ୍ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଆଣ ପ୍ରସ୍ତୁତ କରନ୍ତୁ। ତାୱାରେ ତେଲ ଗରମ କରି ଆଣକୁ ବରା ଆକାରର ଦେଇ ତା ଉପରେ ପୋସ୍ତ ଦେଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଲାଉ ପୋସ୍ତ ତାୱା ବରା।
ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏପିସୋଡ଼ରେ ଏତେ ସୁଆଦିଆ ଓଡ଼ିଆ ରେସିପି ସବୁ ମୋତେ ଖୁଆଇଲେ। ସେଥିପାଇଁ ଆଶୀର୍ବାଦ ଅଟା ତରଫରୁ ଏକ ସୁନ୍ଦର ଉପହାର। ଯଦି ଆପଣମାନେ ବି ଏମିତି କିଛି ୟୁନିକ୍ ଆଉ ଇନୋଭେଟିଭ୍ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନ୍ୟୁ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.